ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆସନ୍ତୁ ଆଜି ଆମେ କଥା ହେବା ହାର୍ଟ ଅଟ୍ଟାକ ବିଷୟରେ। ହାର୍ଟ ଅଟ୍ଟାକ କଣ ଏବଂ ଏହାର ଲକ୍ଷଣ କଣ ଏବଂ ଆପଣ ଯଦି ହାର୍ଟ ଅଟ୍ଟାକ ବାହାରେ ଆପଣ ତୁରନ୍ତ କରିବେ କଣ? ପ୍ରଥମେ ଦେଖିବା ହାର୍ଟ ଅଟ୍ଟାକ କଣ। ହୃଦୟର କୌଣସି କରୋନାରୀ ଧମନୀରେ ଯଦି ହଠାତ୍ ରକ୍ତ ସଞ୍ଚାଳନ ବନ୍ଦ ହୋଇଯିବ, ସେହି ଅଂଶର ମାଂସପେଶୀର କଣ ହେବ? ଶିଥିଳ ପଡ଼ିଯିବ, ଯାହାକୁ ଆମେ କଣ କହୁଛେ? ହାର୍ଟ ଅଟ୍ଟାକ କହୁଛେ। ଏହାଦ୍ୱାରା କଣ ହେବ ନା ଆପଣଙ୍କ ରକ୍ତ ସଞ୍ଚାଳନ କରୋନାରୀ ଧମନୀରେ ହେଇପାରିବ ନାହିଁ। ପ୍ରଥମେ ଦେଖିବା ଏହାର ଲକ୍ଷଣ ଗୁଡ଼ିକ କ'ଣ। ଯଦି ଆପଣଙ୍କର ବକ୍ଷର ବାମପଟେ, ଛାତିର ବାମପଟେ ଯଦି ଭୀଷଣ ଯନ୍ତ୍ରଣା ହୁଏ, ତାହେଲେ ଏହା ହାର୍ଟ ଅଟ୍ଟାକ। ଯଦି ଡାହାଣ ପଟରେ ହୁଏ, ତାହେଲେ ଏଇଟା ଆପଣଙ୍କର ଗ୍ୟାସ୍ ସମସ୍ୟା। ଦ୍ୱିତୀୟ କ'ଣ? ଅତ୍ୟଧିକ ଆପଣଙ୍କୁ ଝାଳ ବହିବ। ତୃତୀୟ କ'ଣ? ଆଘାତ ତୀବ୍ର ହେଲେ ରୋଗୀ ବେହୁସ ହୋଇଯିବ ଏବଂ ହୃଦକମ୍ପନ ବନ୍ଦ ହେଇଯିବ, ମାନେ ଆପଣଙ୍କର ହାର୍ଟ ବିଟ୍ ବନ୍ଦ ହେଇଯିବ। ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା ରୋଗୀକୁ ଚିତ୍ କରି ଶୁଆଇଦେବେ, ପିନ୍ଧା ଲୁଗାକୁ ତା ଶରୀର ଟିକେ ଢିଲା କରିଦେବେ, ବକ୍ଷର ହୃଦୟ ଆଡ଼କୁ ଥାପଡ଼େଇବେ ଏବଂ ଶରୀରରେ ମାଲିସ କରିବେ ଏବଂ ମୁହଁରେ ମୁହଁ ଲଗାଇ ଆପଣ ତୁରନ୍ତ ଶ୍ୱାସ ଦେବେ ଏବଂ ଆପଣ ତୁରନ୍ତ ଡକ୍ଟର ପାଖକୁ ମଧ୍ୟ ନେଇଯିବେ। ଇଏ ଥିଲା ହାର୍ଟ ଅଟ୍ଟାକ କଣ ଏବଂ ଏହାର ଲକ୍ଷଣ ଏବଂ ହେଲେ ତୁରନ୍ତ କ'ଣ କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।